ମୋର ପ୍ରିୟ ଓଡ଼ିଶାବାସୀମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ନମସ୍କାର। ଭାଇମାନେ, ଦେଖନ୍ତୁ ଏ ତାମିଲ କୁକୁର ପାଣ୍ଡିଆନ କ'ଣ କରୁଛନ୍ତି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ କେମିତି ସେ ସମ୍ମାନ ଦେଉଛି ଦେଖନ୍ତୁ। ଗୋଇଠା ମାରି ସମ୍ମାନ ଦେଉଛି, ସମ୍ମାନ। ଆଜି ପାଣ୍ଡୁ କୀର୍ତ୍ତିଦାସ ଆମ ମୁଖ୍ୟମନ୍ତ୍ରୀକୁ ଗୋଇଠା ମାରିପାରୁଛି, ତାହେଲେ ଆପଣମାନେ ଚିନ୍ତା କରିପାରୁଥିବେ ଶାସନ ଗଦିକୁ ଆସିଲେ ଆମ ଜନତାର ସେ କ'ଣ କରିବ। ଏ ତାମିଲ ପାଣ୍ଡୁ ଆମ ଓଡ଼ିଶାବାସୀଙ୍କ ଖଟିଖିଆ ଧନରେ ସେ ହେଲିକପ୍ଟରରେ ବୁଲୁଥିଲେ। ତାଙ୍କର କେଉଁଠି ମିଟିଂ, କେଉଁଠି ସଭା ହେଲେ ପ୍ରାଇଭେଟ୍ ହେଲିକପ୍ଟରରେ ବୁଲୁଥିଲେ। ଏବେ କିନ୍ତୁ ଶାସନ ଗଦିକୁ ଆସିଲେ ସେ ଜନତାଙ୍କ ମୁଣ୍ଡରେ ପାଦ ଦେଇ ଚାଲିବ। ଭାଇମାନେ, ଆଉ ଗୋଟେ ଦୃଶ୍ୟରେ ଦେଖିପାରୁଥିବେ ପାଣ୍ଡିଆନ କେମିତି ସତ କଥାକୁ ଲୁଚଉଛି। ଇଏ ପାଣ୍ଡୁ ତାମିଲ କୁକୁର ଶାସନକୁ ଆସିଲେ ଆମର ଓଡ଼ିଶାର କଳା ସଂସ୍କୃତିକୁ ସବୁ ଲୁଚେଇ ଦେବ। ଆମ କଳା ସଂସ୍କୃତିକୁ ଲୁଚେଇ ତା ତାମିଲ କଳା ସଂସ୍କୃତି ଏଠି ବିସ୍ତାର କରିବ। ଆଜି ଯିଏ ଆମ ମୁଖ୍ୟମନ୍ତ୍ରୀକୁ ଏମିତି ସମ୍ମାନ ଦେଉଛି, ବେସମ୍ମାନ କରୁଛି, ତାହେଲେ ଆପଣ ଭାବନ୍ତୁ ସେ ଜନତାଙ୍କୁ କ'ଣ ଭାବିବ? ପୋକ ମାଛି ପରି ଭାବିବ ତା ମନରେ। ମୁଁ ଆମ ଓଡ଼ିଶାବାସୀଙ୍କୁ ଏତିକି ଗୁହାରି କରୁଛି, ଆପଣ ଯାହାକୁ ଭୋଟ ଦେବେ ଦିଅନ୍ତୁ, ହେଲେ କୀର୍ତ୍ତି ଦାସ ବିଜେଡ଼ିକୁ ଟୋଟାଲ ଭୋଟ ଦିଅନ୍ତୁ ନାହିଁ। ଏ ତାମିଲ ପାଣ୍ଡୁ କୁକୁର ଶଳା ସଂସ୍କାର ଶିଖିନି, ତା ବାପା ମାଆକୁ ଏମିତି ସଂସ୍କାର ଦେଉଥିଲା ବୋଧେ। ଆଉ ଏ କୀର୍ତ୍ତି ଦାସ ପାଣ୍ଡୁ ନବୀନଙ୍କ ଡାହାଣ ହାତ ହେଇ ନବୀନଙ୍କ ଛାଇ ତଳେ ସୁରକ୍ଷାରେ ଅଛି। ଖାଲି ଥରୁଟେ ପାଇଁ ନବୀନଙ୍କ ଓଢ଼ଣୀ ତଳୁ ବାହାରକୁ ବାହାରି ସେ ଦେଖୁ ଓଡ଼ିଶାବାସୀ ତାର କ'ଣ କରୁଛି। ଏମିତି ମାଡ଼ ମାରିବେ, ତାର ଗେଣ୍ଡୁ ଉପାଡ଼ି ଦେବେ, ଗେଣ୍ଡୁ। ବର୍ତ୍ତମାନ ଏ ଚାଟୁକାର ଆଉ ଏ କୀର୍ତ୍ତି ଦାସ ତାର ଆଖିକୁ ଦେଖନ୍ତୁ, ଯେମିତି ଚୋର ଭଳି ଚାହିଁଛି। ସବୁ ଚୋର ଯେମିତି ଧରା ପଡ଼ିଗଲା। ଆଉ ବେଶୀ କିଛି କହିବି ନାହିଁ, ଆପଣମାନେ ସବୁ ବୁଝିପାରୁଥିବେ ଏ ଫଟୋ ଦେଖି। ମୋ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।